ଆଜି ଏତେ ଦିନ ପରେ ଟିକେ ଖରା ହେଉଛି ଆଉ ମୁଁ ଆଜି ଅଲରେଡ଼ି ଲେଟ୍ ହେଇଗଲିଣି। ବହୁତ ଲେଟ୍ରେ ଉଠିଲି। କାଲି ଟିକେ ମେଡ଼ିସିନ ଖାଇ ଦେଇଥିଲି, ସେ ଥଣ୍ଡା ମେଡ଼ିସିନଟା। ଆଜି ପୁରା ଲେଟ୍ରେ ଉଠିଲି, ବହୁତ ଲେଟ୍ ହେଇଗଲାଣି। ମାମା, ଟିକେ ଗରମ ପାଣି କରିଦେଲୁ। ହଁ। ଆଜ୍ ୟୁଜୁଆଲ୍ ଭାଇ, ରେଡ଼ି ହେଇକି ମୁଁ ବାହାରିଗଲି କାମରେ। ଖରାକୁ ଆଖି ଫିଟେଇ ହେଉନି, ଆଜି ଟିକେ ଖରା ହେଉଛି। ହଁ, ସେତିକି। ତ ଯେହେତୁ ଆଜି ଟାଇମ୍ କମ୍, ଛତୁଆଟା ଖାଇଦେଇକି ପଳେଇବା। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ବ୍ଲଗ୍କୁ। କାଲିର ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। I Hope ଏମିତି ହିଁ 100 ଡେଜ୍ ଯାକ ଆପଣମାନେ ଭଲ ପାଇବା ଦେଉଥିବେ। ତ ଆଜି ତ ମୁଁ ଅଲରେଡ଼ି ଲେଟ୍ ହେଇଗଲାଣି, ଯେମିତି ମୁଁ କହିଲି। ଏବେ ମୁଁ ବାହାରିକି ଯିବି ଟ୍ରେନିଂ ଦେବାକୁ। ତ ଯିବା ଆଗକୁ, ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଆଉ ଆଜି ଚିକେନ୍ ବନେଇବାର ପ୍ଲାନ୍ ଅଛି, ମ୍ୟାଡ଼ାମ୍ ବନେଇବେ। ହୋପଫୁଲି ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବ। ଚାଲ। ଗାଡ଼ିଟା ପୁରା ଭିତରକୁ ରଖିଦେଇଛି, ଜାଗା ହେବନି ବୋଧେ। ଆଗ ସାଇଡ଼୍ କରିକି କାଢ଼ିବାକୁ ପଡ଼ିବ। ବାହାରି ଯିବ ଭାଇ। ଯଦି ଏଇଠୁ ଗାଡ଼ି ବାହାର କରିଦେଲେ, ତାହେଲେ ଏଇ ବ୍ଲଗ୍ରେ 300ଟା ଲାଇକ୍ କରିବ, ହେଲା। ଏ ବାହାରି ଯିବ, କିଛି ନା, ଇଜି। ହଉ, କରିଦିଅ ତୁମେ 300ଟା ଲାଇକ୍। ଆମର ଟ୍ରେନିଂଟା ସରିଗଲା, ଏବେ ଯାଉଛି ମ୍ୟାଡ଼ାମଙ୍କ ପାଖକୁ। ଆମେ ଯିବୁ ଟିକେ ଚିକେନ୍ କିଣିବାକୁ। ଆଉ ଚାଲ, ଆସିଗଲା ସକାଳୁ। ଆଜି ୟାକୁ ଦେଖିନଥିବ କୁଆଡ଼େ ଯା।
ତ ପାଣି ବାହାରି ଯାଉଛି ଆଉ।
ତାର ଖାଲି ମାନେ ଟିକେ ପବନ ହେଇଯିବ, ଥଣ୍ଡା ବାଜିଯିବ ମାନେ ତା ଆଖିରୁ ପାଣି ବାହାରିଯିବ। କୁଆଡ଼େ ଯାଉଛ?
ଚିକେନ ଆଣିବାକୁ।
ବାସ୍, ଟିକେ ହଉଛି ତାହେଲେ ସ୍ପେଶାଲ ଚିକେନ୍। ଭାଇ, ତାଙ୍କ ଘରେ ଲାଇନ୍ ନାହିଁ, ତୁ କ'ଣ କରିବୁ? ଅଦା ରସୁଣ ପେଷ୍ଟ କେସେ ଛେଚିକି ଦେଖାଯାଉ। ମୁଁ ତ କହୁଥିଲି ପେଷ୍ଟ ନେଇଯିବା, ସେ ମନା କରୁଛି। ଦେଖ, କାନ୍ଦିଲାଣି। ପେଷ୍ଟ କଥା କହିଲା ବେଳୁ କାନ୍ଦିଲାଣି। ତାର ଥଣ୍ଡା ମାନେ ଆଖିରେ ଟିକେ ପବନ ବାଜିବ ମାନେ ପାଣି ବାହାରିଯିବ। ହଉ, ଚାଲ ଯିବା। କ'ଣ ଖାଇଛ ମ୍ୟାଡ଼ାମ୍ ସକାଳୁ?
ଇଡଲି ତରକାରୀ।
ଆଜି ଭିଡ଼ିଓ କରୁନ ବୋଧେ? ହଉ ଆଉ ଚାଲ ଚାଲ। ଖରା ହେଉଛି, ପ୍ରବଳ ଖରା, ପ୍ରବଳ ଖରା। ଏଠୁ ଭାଇ ଶହୀଦ ବ୍ରଏଲର୍ସରୁ ଚିକେନଟା ନେଇଯିବା। କେତେ ନେବା? 750?
ନାଇଁ ମ, ହେତିକି।
ହେଁ, ଲୋକମାନେ ତମ ବ୍ଲଗ୍ କ'ଣ ଲାଇକ୍ କରୁନାହାନ୍ତି?
କରୁଛନ୍ତି।
କ'ଣ ପୁରୁଣା ଭିଡ଼ିଓ ଭଳିଆ କରୁନାହାନ୍ତି ତ କହିଦେଲେ ସବୁ।
କରୁଛନ୍ତି।
ଏଇ ଭିଡ଼ିଓରେ କେତେଟା ଲାଇକ୍ କରିବେ? 500?
500।
500 କରିଦେବେ, ଦେଖାଯାଉ।
ହେଇଯିବ ଆରାମସେ।
କରୁଛନ୍ତି।
ଘରେ ପଶିକି ଛେଚିକି ଆସିବି।
ଦେଖିବା କରୁଛ କି ନାହିଁ 500 ଲାଇକ୍। ଆମର ଚିକେନ୍ ଚାଲିଛି, କଟା ଚାଲିଛି, ନେଇକି ଯିବା।
ସ୍ମେଲ୍ ଏତେ ଜୋରସେ ହେଲା ଯେ।
ସେଟା ଟିକେ ଭିତରୁଆ ରହିଯାଉଛି ତ, ସେଥିପାଇଁ ସ୍ମେଲ୍ ହେଉଛି। ସିଆଡ଼ୁ କୁଆଡ଼େ? ଆମ ଗାଡ଼ି ଏପଟେ। ନିଶ୍ୱାସ ବନ୍ଦ କରିକି ଭାଇ ଯାଇକି ଚିକେନଟା ନେଇକି ଆଇଛି।
ଛତୁଆ ଖାଇକି ଆସିଲା ତ ମତେ ବି, ମୁଁ ଇଡଲି ଦିଟା ଖାଇଥିଲି ତ ମତେ ବି ଟିକେ ଭୋକ ହେଲା। ତାକୁ ତ ସବୁବେଳେ ଭୋକ ହୁଏ ଆଉ।
ସବୁବେଳେ ଭୋକ।
ହେଲା ତ ଆମେ ଆସିଛୁ, ରୁହ ଦେଖେଇ ଦଉଛୁ କୁଆଡ଼େ ଆସିଛୁ। ହେଉଛି ଆମ ଫେଭରେଟ୍ ଜାଗା ଖାଇବା ପାଇଁ, ମାନେ ଏମିତି ସ୍ନାକ୍ସ ଆଇଟମ୍, ସେଇଟା ହେଉଛି ମିଆମୋର। ଚାଲ ଭିତରକୁ ଯିବା, କ'ଣ ଗୋଟେ ଖାଇକି ଆସିବା।
ଚାଲ ଭାଇ, ମିଓମର। ତାହେଲେ ସେ କବାବ ସବ ନେଇଆ ଦୁଇଟା।
ତୁ ବର୍ଗର ଖାଉନୁ?
ବର୍ଗର ନେଇଆ।
ବ୍ରାଉନି।
ତୁ ମିଠା ଛାଡ଼ି ଦେଇଥିଲୁ।
ବ୍ରାଉନିଟା ଖଟା।
ଭାଇ, ମୁଁ ଦେଖି ମିଠା ଛାଡ଼ି ଦେଇଥିଲୁ।
ଚା ବା ନିଜେ କାଲି ପିଆଇଛୁ।
ତୁ ତ ନିଜେ କହିଲୁ ମିଠା ଖାଇବୁ।
ମିଠାକୁ ମୁଁ ଛାଡ଼ି ଦେଇଛି, ମୋତେ ମିଠା ଛାଡ଼ିନି।
ହଉ, ହେଲା ଆଉ।
ସେ ଏବେ ମୁଁ ସେଇ ରିଲେସନସିପ୍ରେ ଅଛି।
ମୋ ସହିତ ଇଆ କରୁଛୁ।
ମୁଁ ମିଠା
ଏଟା କ'ଣ ସ୍ପିନାଚ୍ କର୍ନ ଶାଗ। A flaky crispy puff filled with creamy cheese spinach.
Spinach corn ର ଇଏ ଭଲ ଲାଗେ, sandwich.
ଶାଗ ପାଟିସନ୍। ଭାଇ, ଦେଖ, ଆସିଗଲା ଆମର। ଏଇଟା ହେଉଛି ତାର କତର, ଏଇଟା କ'ଣ ସବ୍?
କବାବ ସବ୍।
କବାବ ସବ୍ ତାର। ଆଉ ମୋର ହେଉଛି ଏଇଟା ହାଁ?
ପାଉରୁଟି। ପାଉରୁଟି।
ପାଉରୁଟି। ଆଉ ଏଇଟା ଟିକେ ଖାଇଦେବା, ଖାଇକି ଯିବା। ମ୍ୟାଡ଼ାମ୍ ଚିକେନ୍
ପାଉରୁଟି ସହିତ ଚିଜ୍, ତାର ଖାଲି ପାଉରୁଟି ଆଉ।
ନା, ମୋର ଚିଜ୍ ଅଛି, ଚିଜ୍ ଭର୍ତ୍ତି। ତ ଏଇଟା ଖାଇଦେଇକି ଯିବା। ମ୍ୟାଡ଼ାମ୍ କ'ଣ କରିବ? ଚିକେନ୍। ଲାଇନ୍ ନାହିଁ, ଗରିବ ଲୋକ।
ଆସିଯାଇଥିବ।
ଆସିଯାଇଥିବ ଆଉ ଚାଲ। ମିଓମୋର ବର୍ଗର A1, ବହୁତ ସାରା ଷ୍ଟଫିଂ ଭିତରେ ନା।
ମୋତେ ସବ୍ ଭଲ ଲାଗେ।
ଭିତରେ ଲେୟରିଂ ଭଲ ଅଛି। ଏଇଥିରୁ ଗୋଟେ ଆଣେ ଶାଗ।
ଭଲ ଲାଗିବ।
ଆଣୁନୁ ଦେଖି ଟ୍ରାଏ କରିବା। ଆଣେ, ଆଣେ, ଆଣେ। ସ୍ପିନାଚ୍ କର୍ନ, ଆରେ ଚିଜ୍ ସହିତ ଇଏ ଅଛି ନା, ଆଣୁନୁ ଦେଖି। ଏଇଟା ହେଉଛି ସ୍ପିନାଚ୍ କର୍ନ ପଫ୍, ଶାଗ ୟା ଭିତରେ। ଭାଙ୍ଗିଲୁ ଟିକେ ଶାଗଟା ଦେଖିବା।
ପାଳଙ୍ଗ ଶାଗ।
ଶାଗ, ଏ ଶାଗ ପୁରା ଚିଜ୍ ଅଛି। ଏ ଦେଖ, କାଲି କହିଲା ମିଠା ଖାଇବନି, ଦେଖ ନେଇକି ଆଇଛି। ଦେଖ ଦେଖ, ତମ ବ୍ୟାଗ୍ ଦେଖ, କିଲିକିଆ ବ୍ୟାଗ୍। କିଲିକିଆ ବ୍ୟାଗ୍ରେ ଗୋଟେ ମିଠା ନେଇକି ଆଇଛି, ପାହାଡ଼ ରସଗୋଲା ନେଇକି ଆଇଛି।
ନା, ବ୍ରାଉନି ଆଣିଛି। ସେଇଟା ଡାର୍କ ଚକୋଲେଟ୍ ରହିଛି, ସେଇଟା ବେଶୀ ମିଠା ନୁହଁ।
ଭାଇ, ପୁରା ଟୋଟାଲ ସେଇଠି ମେନସନ୍ ଥିଲା ସୁଗାର 500 ଗ୍ରାମ।
ହଁ, ଦେଖିବା ଚାଲ।
ମୁଁ ଦେଖେଇଦେବି, ଏଇଠି ଫଟୋ ଆଟାଚ୍ କରିଦେବି, ହେଲା? ସୁଗାର 500 ଗ୍ରାମ ଲେଖିକି।
ହଁ, ସେ ଲେଖା ହେଇଛି ଡାର୍କ ଚକୋଲେଟ୍ରେ ବନା ହେଇଛି ଆଉ ସେଥିରେ ଆଲମଣ୍ଡ ପଡ଼ିଛି, ଆଉ କିଛି ପଡ଼ିନି।
ଏଇଟା ସବୁ ଏକ୍ସକ୍ୟୁଜେସ୍ ହେଲା। ଚାପିକି ମାରିଦେବୁ ଦେଖ ଟିସୁରେ।
ତ ଆମେ ଚିକେନ୍ ନେଇକି ଆସିଗଲୁ। ମୁଁ ଚିକେନ୍ ବନେଇବା ପୂର୍ବରୁ ମୁଁ ଯେଉଁ ବ୍ରାଉନିଟା ନେଇକି ଆଇଛି ଦେଖେଇ ଦେଉଛି। ଏଇଟୁ ହିଁ ଜିନିଷ ସିରିଏଲ୍, ମାନେ ଯେଉଁ ପାକିସ୍ତାନୀ ଡ୍ରାମାଟା ମୁଁ ଦେଖୁଛି, ମେରି ଜିନ୍ଦଗି ହେ ତୁ, ତା ଦେଖି ଦେଖି ଆମେ ଚିକେନ୍ ରୋଷେଇ କରିବା। ସେ ବି ପୁରା ପରଫେକ୍ଟ ଢାବା ଷ୍ଟାଇଲ୍। ମୁଁ ତୁମମାନଙ୍କୁ ରେସିପି ବି ଦେଖେଇଦେବି, ତୁମମାନେ ବି ଏମିତି ବନେଇଲେ ସେଇଟା ବହୁତ ଟେଷ୍ଟି ହେବ।
ଘରେ ଆସି ପହଞ୍ଚିଗଲି। ଏବେ କାମ ହେଉଛି, ମେନ୍ କାମ ହେଉଛି ମୋତେ ରିଲ୍ଟା ଏଡ଼ିଟ୍ କରିବାର ଅଛି, ସେଇଟା ପୋଷ୍ଟ କରିବାର ଅଛି। ଅଲରେଡ଼ି ଟାଇମ୍ ହେଇଗଲାଣି ଆମର। 12ଟାରୁ 1 ଭିତରେ ପୋଷ୍ଟ କରୁ ଆମେ ସବୁବେଳେ ରିଲ୍। ବାକି ଯେଉଁମାନେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଦେନ୍ ମୁଁ ଭ୍ଲଗ୍ସର ବି କ୍ଲିପ୍ ଆଡ଼୍ କରିଦେବି, କାହିଁକିନା ଡେଲି ଭ୍ଲଗ୍ସ କଲେ ବ୍ୟାକ୍ ଟୁ ବ୍ୟାକ୍ ମୋତେ ଏଡ଼ିଟ୍ଟା କରିକି ରଖିବାକୁ ପଡ଼ୁଛି, ନହେଲେ ବହୁତ ଭାଇ ହେକ୍ଟିକ୍ ହେଇଯାଉଛି ସେଡ୍ୟୁଲ୍ ପୁରା। ତ ଚାଲ, ଏଡ଼ିଟିଂ କାମ ଶେଷ ଆଉ ରିଲ୍ ବି ପୋଷ୍ଟ କରିଦେଲି, ଆଉ ବାକି ଯାହା ବି ଟିକେ ଆଡ଼ଜଷ୍ଟ କରିବାର ଥିଲା ସେଗୁଡ଼ା ସବୁ କରିଦେଲି। ଏବେ ଟିକେ ରେଷ୍ଟ କରିବା। ଆଉ ମ୍ୟାଡ଼ାମ୍ ତ ଆମର ଚିକେନ୍ ବନଉଛନ୍ତି, ସେ କେତେ ବାଟ କ'ଣ ବନେଇଲାଣି ମୁଁ ଜାଣିନି। ସେ ଯଦି ଭିଡ଼ିଓ କରିଥିବ ମୁଁ ଏଠି ପକେଇବି ୟା ପରେ। ଭିଡ଼ିଓକୁ ମାନେ ଭ୍ଲଗ୍କୁ ଏବେ ଯାଏଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅ। ଏଥିରୁ ତୁମର କିଛି ଲସ୍ ହେଉନି, ଆମକୁ ମୋଟିଭେସନ୍ ଟିକେ ମିଳୁଛି କି ଆମେ ଏମିତି କନସିଷ୍ଟେଣ୍ଟଲି ଭ୍ଲଗ୍ ଆଣିଲେ ଭଲ ରେସ୍ପନ୍ସ ଆସୁଛି ବୋଲିକି। ଆଉ ମୋତେ ତ କନଫିଡେନ୍ସ ଆସୁଛି କି ଆମେ କମ୍ପ୍ଲିଟ୍ କରିଦେବୁ 100 ଡେଜ୍ ଡେଲି ଭ୍ଲଗିଂ। ଦେଖାଯାଉ ରେସ୍ପନ୍ସ କେମିତି ଆସୁଛି, ସବୁ ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଏବେ ଟିକେ ରେଷ୍ଟ କରିଦେବା ଏଇଠି। ରେଷ୍ଟ କରିକି ମ୍ୟାଡ଼ାମ୍ କଲ୍ କଲେ ଯିବା, ଚିକେନ୍ ନେଇକି ଆସିବା।
ଯେହେତୁ ଲାଇନ୍ ନାହିଁ, ଆମକୁ ଟିକେ ଅନ୍ଧାରରେ ମ୍ୟାରିନେସନ୍ କରିବାକୁ ପଡ଼ୁଛି, ମାନେ ଗୋଳେଇବି ଏବେ, ତାପରେ ପିଆଜ ଫିଆଜ କାଟିକି ଥୋଇଦେବା। ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରିବା। ଯେତେବେଳେ ବି ମୁଁ ୟା ପାଇଁ ଚିକେନ୍ ବନାଏ, ଆଇଦର ଗ୍ୟାସ୍ ସରିଯାଏ, ନହେଲେ ଲାଇନ୍ ପଳାଏ। ପିଆଜ କାଟୁଥିଲି, ପିଆଜ ମୋତେ ପୁରା କନ୍ଦେଇଦେଲା। ସି, ମୁଁ କ'ଣ ପିଆଜ କାଟି, ପିଆଜ ମୋତେ କାଟିଦେଲା। ଲାଇନ୍ ଆସିଲାଣି, ମୁଁ ଏଠି ଛେଚା ମସଲା ବନଉଛି। ଏଇଠି ରସୁଣ ବି ଛେଚିବି ହେଲା। ତ ଦେଖାଯାଉଛି ଛେଚା ମସଲାରେ କେମିତି ଲାଗୁଛି। ହଁ, ତ ଗାଁ ମାନଙ୍କରେ ତ ଆଗରୁ ଗ୍ରାଇଣ୍ଡର ନଥିଲା ନା, ତ ସମସ୍ତେ ଏମିତି ଆଗରୁ ଛେଚିକି ହିଁ ସବୁ ତରକାରୀ କରୁଥିଲେ, ତ ସେଇଟା ସବୁଠୁ ଟେଷ୍ଟି ଲାଗୁଥିଲା। ତ ମୋତେ ବି ହୋପ୍ ଅଛି କି ମୁଁ ବି ଏମିତି କରିକି ଟେଷ୍ଟି ବନେଇ ପାରିବି। ଦେଖାଯାଉ। ବିନା ଗ୍ରାଇଣ୍ଡରରେ ମସ୍ତ ପରେ ଛେଚିକି ବନେଇଦେଲି ମସଲା। ମୋ ଚିକେନ୍ ପୁରାପୁରି ରେଡ଼ି ହେଇଗଲା। ଜାଣିନି କେମିତି ଲାଗୁଛି କ'ଣ ନାହିଁ। ତ ଟିଫିନରେ ପ୍ୟାକ୍ କରିଦେବା, ତାଙ୍କୁ ଦେଇଦେବା।
କଲ୍ କରିଥିଲା, ତାର ଚିକେନ୍ ହେଇଗଲାଣି, ଏବେ ଯିବା ନେଇକି ଆସିବା। ମାମା, ନେଇକି ଆସୁଛି, ଚલો। ଆଉ ଦେଖ, କାଲି ଯୋଉ କହୁଥିଲି ଡବା।
ନା ନା, ଫେସ୍ ଦେଖେଇବିନି।
କାହିଁକି? ଫେସ୍ ଦେଖ, ଫେସ୍ ରିଭିଲ୍, ଫେସ୍ ରିଭିଲ୍।
ନା, ଏଥିରେ 500 ଲାଇକ୍ କଲେ ଫେସ୍ ରିଭିଲ୍ ହବ।
ହଁ, ନାଇଁ ରେ, ଫେସ୍ ରିଭିଲ୍ କରିଦେ। କାଲିଠୁ ଡବାକୁ ଦେଖିବାକୁ ସେଇଠିକି ଚାଲ। ଇଏ ହେଉଛି ଡବା। ଡବୁ, ଶୋଇଥିଲୁ ତୁ? ତୁ ଶୋଇଥିଲୁ? ହଁ ହଁ କହିଲା, ସେ ଶୋଇଥିଲା। ଦେଖ ଦେଖ, ସେ ଆସୁ ଆସୁ ଆଙ୍ଗୁଠିଟା ଧରିଦେବ ମୋର। ଶୋଇଥିଲୁ? ଶୋଇଥିଲୁ ତୁ? କୋଉଟା ଲାଇନ୍ ତ ଆସିନଥିଲା, କେମିତି କଲୁ? ଛେଚା ମସଲା। ହଁ, ହାଇ, ହଉ, thank you. ଚାଲ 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 ଚାଲ। ହଁ, ଏଇଟା କ'ଣ ମେନ୍ ଜିନିଷଟା ଆଣ। କଷା ପୁରା। ହଉ ଭାଇରେ, କି ବାସ୍ନା, କି ଚିକେନ୍ କରୁଛି ଭାଇ। ବାহ, ଛେଚା ମସଲାରେ କରିଛି, ମସ୍ତ ଲାଗୁଛି।
ଆଉ କ'ଣ ପିଆଜ ଖାଇବୁ?
ନା।
ହଁ, ଲେମ୍ବୁ।
ତା ପାଖକୁ ସେ ଦେଖ, ସବୁତକ ମୋତେ ଦେଇଦେଇଛି। ଆମେ 500 ନେଇଥିଲୁ, ସେ ତା ପାଇଁ କିଛି ରଖିନି, ସବୁତକ ଗଦେଇକି ଦେଇଛି, ନିଜେ ଅଳ୍ପ ଖାଇକି। ବାକି ମସ୍ତ ହେଇଛି। ଆଉ ଟିକେ ସେଉ ଆଣିଲି ମୁଁ। କି ଶୋଇପଡ଼ିଥିଲି, ମାନେ ବେଶୀ ଟାଇମ୍ ଶୋଇ ହେଲାନି, ଅଳ୍ପ ଟାଇମ୍ ଶୋଇଛି। ଶୋଇକି ଉଠିକି ରେଡ଼ି ହେଇକି ବାହାରି ଯାଇଛି। ତ ଯିବା ଏବେ ଫଟାଫଟ, ମ୍ୟାଡ଼ାମକୁ ଉଠେଇବା, ଯିବା ଜିମ୍। ଚାଲ। ରମ୍ବା ହୋ ହୋ, କ'ଣ ସବୁବେଳେ ଆମେ ଗୋଟେ ବ୍ଲଗ୍ରେ ଖାଲି ହେଲମେଟଟା ପିନ୍ଧିକି ରହୁଛୁ ବା?
ଆରେ, ସେଫ୍ଟି ଫାର୍ଷ୍ଟ।
ସେଫ୍ଟି। ରେଡ଼ି ହେଇଗଲା? ଯୋଉ ତ ଶୁଆ ଶୋଇଛେ ଦି ଜଣ।
ଶୋଇ ତ ନାହିଁ।
ପୁରା ଇନକମ୍ପ୍ଲିଟ୍, ଶୋଇ ହିଁ ହେଲାନି କାହିଁକି? ଆଉ ମୁଁ ଏଇଟା ନୋଟିସ୍ କରିଛି, ଯେବେ ମୁଁ ଶୋଇପାରେନି, ସିଏ ଶୋଇପାରିବନି।
ସେଟା କଥା ନୁହଁ, ସେ ମୋତେ ଶୁଆଇ ଦିଏନି, ନହେଲେ ତା ସୈନିକକୁ ଲଗେଇ ଦେଇଛି, ସିଏ ଗୋଟେ ମୋ ପାଖରେ ହଉଛି।
ତମରି ଭାଷାରେ ତତେ ବୁଝେଇବ ନା।
ଦେଖୁଛ, ମୁଁ ବାସ୍ ଏଇ ପଇସା ପାଇଁ ୟା ସାଙ୍ଗେ ରିଲେସନସିପ୍ରେ ଅଛି। ହେଲା, ଦେଖ ଦେଖ ଦେଖ, ଏଇ ପଇସା ପାଇଁ ମୁଁ ଆ ସାଙ୍ଗେ ରିଲେସନସିପ୍ରେ ଅଛି, ବୁଝିପାରିଲ? ଆରେ, ସତ କଥା ନୁହଁ?
ପଇସା।
ଦେଖ, ଆହୁରି ୟା ଭିତରେ ଆହୁରି ଦେଖୁଛ, ATM card କେତେଟା ଦେଖୁଛ?
ରହିଯାଅ, ତମେ ଦେଖାନ୍ତୁନି, ନଜର ଲାଗିଲେ। ଏଇ ଗାଡ଼ିଟା ଯାହାର, ଦେଖିଦିଅ ନମ୍ବରଟା। ଗାଡ଼ିରେ ଯେଉଁମାନେ ମାନେ ଚେକ୍ କର ଫାଇନ୍ କେତେ ଅଛି। ଏ ପିଲା ଫାଇନ୍ ଦଉନି ଟୋଟାଲି।
ये फंस गया सीएम।
ଏଇଠୁ ଏତିକି ଚଢ଼ିଗଲା ବେଳକୁ ଭାଇ, ଏଇଠୁ ହିଁ ଥକି ଯାଉଛୁ ଆମେ।
ମେନ୍ ହଉଛି ଲେଗ୍ ଡେ ପରେ ତଳକୁ ଆସିବା।
ସିଏ ତ ଆଉ ଗୋଟେ କଷ୍ଟ। ହଉ, ଚାଲ ଯିବା ଜିମ୍ ଭିତରକୁ। ଏଇଠି ଭିଡ଼ିଓ ବନ୍ଦ କରିଦେଉଛି, ଭିତରେ ଗୀତ ବାଜୁଛି ତ। ଭାଇ ଦେଖ, ମୁଁ ଆଜି ଭାଲୁ ହେଇକି ଆଇଛି, ପୁରା ଢିଲାକୁ ଢିଲା। ଏ ତ ଆମର ସୁନ୍ଦର ଆଉ ଅଲୱେଜ୍। ଆଉ ସେ ଗାଡ଼ିରେ ଯେଉଁ ଫାଇନ୍ ଲାଗିଛି, ଏଇଟା ତାଙ୍କରି ବ୍ୟାଗ୍। ସର୍ଚ୍ଚ କର ସେ ନମ୍ବରଟା, ଦେଖିବ କେତେ ଫାଇନ୍। କହୁଥିଲା ପେଙ୍ଗୁଇନ୍ କିଏ ନାଁ ଦେଇଛି? ଏଇଟୁଆ ଦେଇଛି ପେଙ୍ଗୁଇନ୍ ଏହା ନା। ୱାର୍କଆଉଟ୍ ଖତମ ହେଇଗଲା ଆମର। ବାକି ବ୍ଲଗ୍ଟା କେଉଁ କେଉଁ ଜାଗାରୁ ଦେଖୁଛ ଆଉ ତମ ପଟେ ଥଣ୍ଡା କେମିତି, ଟିକେ କମେଣ୍ଟ କର।
ଆଜି ଟିକେ ଗରମ ପଡୁଛି।
ଆଜି ଟିକେ ଗରମ ପଡୁଛି, କିନ୍ତୁ ଏଇ ବାହାରୁ ଚାଲେ, ଏଇ ସନ୍ଧ୍ୟାବେଳଟା ଥଣ୍ଡା, ଦିନ ବେଳେ ତ ଗରମ ଲାଗୁଥିଲା। ଆରେ, ଗୋଟେ ଚିଜ୍ କେକ୍ ବାସ୍ନା ହେଉଛି ବାହାରେ। ଏମିତି ଗୋଟେ ସିଷ୍ଟମ୍ ନଥାନ୍ତା, ଆମେ ଯାହା ଶୁଙ୍ଘି ପାରୁଛୁ ଲୋକମାନଙ୍କୁ ସେଇଟା ଶୁଙ୍ଘେଇ ପାରନ୍ତେ। ଆମର ଯୋଉ ଆସିଲା ବେଳକୁ ଯୋଉ ପାଡୁରା ଗନ୍ଧ ହଉଥିଲା, ସେଇଟା ବି ଶୁଙ୍ଘେଇଥାନ୍ତେ। ଓହୋ, ଆଉ ଭାଇ ଚାଲ ଯିବା, କ'ଣ ହଉଛି ଆଗକୁ ଦେଖିବା।
ଉଠ।
ଭାଇ, ଟିକେ ଉଠିବ, ଟିକେ ଗାଡ଼ିଟା କାଢ଼ିବି।
ଉଠ ସାଙ୍ଗ, ସାଙ୍ଗ ଉଠୁନାହାନ୍ତି।
ଭାଇ।
ଭାଇଙ୍କୁ ନିଦ ଲାଗୁଛି।
ତମ ଭାଷା ଟିକେ ବୁଝେଇଲି ତାକୁ।
ମୁଁ କୁକୁର କୁକୁର ତୁ।
ବୋ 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 ବୋ। ଭାଇ, ୱାର୍କଆଉଟ୍ କରିକି ଆଇଛୁ ଚାଉମିନ ଖାଇବାକୁ, ଚାଉମିନ।
ମୁଁ ଚାଉମିନ ଖାଇବି, ତୁ ରୋଲ।
ମୁଁ ରୋଲ୍ ଖାଇବି। ଭୁବନେଶ୍ୱରର କେଉଁ ଜାଗା କିଏ ଜାଣିଛି? କିଏ ଜାଣିଛି, ଜଲ୍ଦି କମେଣ୍ଟ କଲ। ମାନେ ଲୋକେସନ୍ କିଏ ଜାଣିଛି, ଭୁବନେଶ୍ୱରର କେଉଁ ଜାଗାରେ ଏଇଟା ହେଉଛି? ଭାଇ ଦେଖ ଚାଉମିନଟା, ମୋତେ କାହିଁ ଚାଉମିନ ଦେଖି ଚାଉମିନ ଇଚ୍ଛା ହେଲାଣି।
ମିଳିବନି ତମକୁ।
ଆଜ୍ ୟୁଜୁଆଲ୍ ଭାଇ, ମୋର ସରିଗଲାଣି, ତାର ଏଯାଏଁ ଅଧା ବି ହେଇନି। ଖାଅ ତମର ଯୋଡ଼ାଇ ଚାମଚରେ ଖାଉଛୁ? ଓ, ଚପଷ୍ଟିକ୍ସ ନା ଭାଇ, ତମ ବରମୁଣ୍ଡା ରହିକି ଚପଷ୍ଟିକ୍ସ ଏଇଆ ହବ। ଆଉ ଚପଷ୍ଟିକ୍ସ, ବରମୁଣ୍ଡା ରହିକି ଚପଷ୍ଟିକ୍ସରେ ଖାଇଲେ ଆଉ। ହୁଁ ହୁଁ। ତା ଚପଷ୍ଟିକ୍ସ କଣ? ଏଇଟା ହଉଛି ଆଁ?
ପାପ ପରେ ପୁଣ୍ୟ। ପାପ ପରେ ପୁଣ୍ୟ।
ଏଇଟା ହଉଛି ଡିଜର୍ଟ।
ନାହିଁ, ଏଇଟା ଗଟ୍ ହେଲ୍ଥ ଠିକ୍ କରିବା ପାଇଁ ମିଠା ଦହି।
ଖାଇଲେ ପୁରା ଗଟ୍କୁ ଡ୍ୟାମେଜ୍ କରିକି ଏଇଟା ଖାଉଛ କ୍ଲିୟର କରିବାକୁ ଆଉ।
ଯେହେତୁ ଆମେ ବାହାରେ ଖାଇକି ଆସିଗଲୁ, ହେଲା, ତ ମୁଁ ଆଉ କିଛି ବି ଡିନର୍ କରିବିନି, କାରଣ ମୋ ପେଟ ଅଲରେଡ଼ି ବହୁତ ଫୁଲ୍। ଏଇନା 8ଟା ବାଜିଛି, ବଟ୍ ମୁଁ ଯଦି ସନ୍ଧ୍ୟାବେଳେ କିଛି ହେଭି ଖାଇଦିଏ ତ ମୁଁ ରାତିରେ ଡିନର୍ କରିପାରେନି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଭଲ ନ ଲାଗିନି ବି ମୋ ମନ ରଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ହେଲା। ଆଉ ନିଜ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ଆଜି ପାଇଁ ଏତିକି ରହୁଛି, ବାଏ।